ସାଙ୍ଗମାନେ, good morning, welcome back to my channel. ସାଙ୍ଗମାନେ, ତ ଦେଖନ୍ତୁ, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ମର୍ଣ୍ଣିଂରେ ଆଜି ଆମର କେତେ ଧୁନ୍ଦୁଲା ଧୁନ୍ଦୁଲା। ଦେଖନ୍ତୁ, ଏବେ ହେଲାଣି 7ଟା। ତ ଆପଣମାନେ ଦେଖିପାରୁଥିବେ ତାର ଭ୍ୟୁ। ଦେଖନ୍ତୁ ରୋଡ଼ର ଭ୍ୟୁ କେମିତିଆ ହେଇଛି, ସବୁ ଲାଇଟ୍ ଲାଗିଛି। ଆଉ ଦେଖନ୍ତୁ କେତେ ଧୁନ୍ଦୁଲା ଧୁନ୍ଦୁଲା ଆକାଶଟା ବି ଦେଖିପାରୁଥିବେ। ମର୍ଣ୍ଣିଂରେ 7ଟା ହେଲାଣି, ତାର ଭ୍ୟୁ ଦେଖିପାରୁଥିବେ। କୁହୁଡ଼ି ପଡ଼ିଛି ଆଜି। ତ ଦେଖନ୍ତୁ, କିଛି ଦିଶୁନି, ଖାଲି ଲାଇଟ୍ ଦିଶୁଛି ଆଉ ଦୂର ଦୂର ସବୁ କିଛି ଦିଶୁନି। ମର୍ଣ୍ଣିଂରେ କେମିତି ପୁରା ଆସିଛି। ଏବେ 7ଟା ହେଲାଣି, ହେଲେ ସୂର୍ଯ୍ୟଦେବ ବାହାରି ନାହାନ୍ତି। ଦେଖନ୍ତୁ ଆଜିର ମର୍ଣ୍ଣିଂର ଭ୍ୟୁଟା କେମିତି ହେଇଛି। ଯାଉଛନ୍ତି ମନ୍ଦିର। ମୁଁ ଗଲିନି, ମୋ ପୁଅ ଧରି ତା ମନ୍ଦିର ଯାଉଛନ୍ତି ଦର୍ଶନ କରିବାକୁ। ଏଇଠି ଆମର ପାଖରେ ଅଛି, ତ ସେଇଠି ସେ ତାକୁ ନେଇକି ଯିବ, ଦର୍ଶନ କରି ଧରି ପଳେଇ ଆସିବ। ମୁଁ ଘରର କାମ କରିବି, ସେଥିପାଇଁ ମୁଁ ଗଲିନି। ତ ଏମାନେ ଯାଉଛନ୍ତି, ହାତରେ ଧରିଛନ୍ତି ପାଣି କଳସ, ପାଣି ଆଉ ସବୁ ନେଇକି ଯାଉଛନ୍ତି ମନ୍ଦିର ସବୁ ଜିନିଷ ଗୁଡ଼ା, ଆଉ ପୂଜା ଜିନିଷ। ପଳେଇଲେ। ଏତେ ଖରା ହେଉଛି ଆଜି। ସକାଳେ କୁହୁଡ଼ି ହେଇଥିଲା, ଏବେ ଖରା ହେଉଛି। ସେଇଠି ଯାଉଛନ୍ତି, ସେଠି ରୋଡ଼ କାମ ବି ଚାଲିଛି। ଆଜି ମୁଁ କ'ଣ ମଗେଇଛି? ମୋ ହବିଙ୍କ ପାଇଁ ମଗେଇଛି, ଅର୍ଡ଼ର କରିଥିଲି। ତ ଦେଖନ୍ତୁ କ'ଣ ଆସିଛି, ସକ୍ସ। କାହିଁକିନା ଶୀତ ଦିନ ପଡ଼ିଛି, ତ ତାଙ୍କ ପାଇଁ ସକ୍ସ ମୁଁ ଅର୍ଡ଼ର କରିଥିଲି। ତ ଦେଖିଦେବା କେମିତି ଆସିଛି ଆଉ କେମିତି ଲାଗୁଛି। ଆଜି ମର୍ଣ୍ଣିଂରେ ତ ବହୁତ ପଡ଼ିଥିଲା ଇଏ କୁହୁଡ଼ି। ଏଇଟା ହାଫ୍ ସକ୍ସ ଗୁଡ଼ା ଦେଖନ୍ତୁ, ଏ ହ୍ୱାଇଟ୍ କଲର୍ ଗୋଟେ କଲର୍, ଆରେ ସେମ୍ କଲର୍ 3 ପିସ୍ ଦେଇଦେଇଛି। ଦେଖନ୍ତୁ, ଏଇଟା ଗୋଟେ କଲର୍। ମୋ ହବିଙ୍କର ବେଶୀ ସକ୍ସ ତାଙ୍କର ଇଏ ହେଉଛି, ସରୁଛି। ଆଜି ମୋ ପୁଅର ବର୍ଥଡେ, ପଳେଇ ଆସିଛି।
ये तो सेम ही है, सेम ही है।
ସେମ୍ ମତଲବ 6 ପିସ୍ 12 ପିସ୍ ନା? ହଁ, ଇଏ 6 ପିସ୍ ଆଉ ଏମିତି ଏ 6 ପିସ୍ 12 ପିସ୍। ମାନେ ମୁଁ ମଗେଇ ଦେଇଛି, ଏବେ ପଳେଇବ 8 ମାସ କି 5-7 ମାସ ପଳେଇବ। ଆଉ ମାନେ ଏଇଗୁଡ଼ା ବେଶୀ, ଏଇଗୁଡ଼ା ନେଢ଼ି ଗୁଡ଼ା ବେଶୀ ଫାଟୁଛି, ଏଇଗୁଡ଼ା ଫାଟୁଛି, ଚିରି ଯାଉଛି ନା। ଦେଖନ୍ତୁ, ବଢ଼ିଆ ହେଇଛି, କ୍ୱାଲିଟି ତ ବହୁତ ମସ୍ତ। କ୍ୱାଲିଟି ବହୁତ ବଢ଼ିଆ ଅଛି। ଚାଲ ପୁଣି ଯିବା ତା ମନ୍ଦିର, ସେ ଯିବ, ତାର ବଡ଼ ଅଛି ଯେ। ଆଣ। ଆରେ ଛୋଟଟା ଆଣ। ହଁ, କାହିଁକି ନା ଏଇଟା ଏତେ ବଡ଼ ଖୋଲିଲା ବସିକି ଇଏ ହେଇଯିବ ନା, ତ ସେଇଥିପାଇଁ ଛୋଟଟା ଆଣ। ନଡ଼ିଆଟା ଆଣ ହାରି। କେତେ ବଡ଼ ବଡ଼ ନଡ଼ିଆ ଗୁଡ଼ା ଅଛି ଦେଖନ୍ତୁ, କେତେ ବଡ଼ ବଡ଼ ନଡ଼ିଆ ଗୁଡ଼ା। ଏଇଟା ନେବା, ଲମ୍ବା ନଡ଼ିଆଟା ଆଣିଲନି। ଦେଖନ୍ତୁ କେତେ ବଡ଼ ବଡ଼ ନଡ଼ିଆ ଗୁଡ଼ା। ଏଇଥିରୁ ଗୋଟେ ନଡ଼ିଆ ନେବୁ, କାହିଁକିନା କ୍ଷୀରି ଫିରି ବନା ହବ କାଲି। ଆଉ ଏପଟେ ତ ସବୁ ଇଏ ଗୁଡ଼ାକ। ଆଉ ଦିଟା ତ ଇଏ ଜାମୁ ନେଇଯିବା ଦିଟା। ଏଇଟା ଗୋଟେ ଧର, ଏଇଥିରୁ ଦିଟା ଡବା ନେବା ଏଇଠି। ଓହୋ ମାଇ ଗଡ୍, ଚାଲ ସବୁ ନେଇଗଲୁ ଏଠୁ ଡିମାର୍ଟରୁ କ'ଣ କ'ଣ ଖାଇବା ସାମାନ ସବୁ। ଆଉ କ'ଣ ନେବା? ଥଣ୍ଡା ପାଣି ଦେଖ, ମିକ୍ସଚର୍ ନବ ବୋଲି କହୁଥିଲ। ମିକ୍ସଚର୍ ବି ସବୁ ଭେରାଇଟି ଭେରାଇଟି ସବୁ ଅଛି। ଏପଟେ ଥଣ୍ଡା ଫଣ୍ଡା ସବୁ ଭେରାଇଟିର। ଆଉ ଏପଟେ ହେଉଛି ସବୁ କିନି ଉପରେ ସବୁ ଅଫରରେ ସବୁ ଅଛି। ନହେଲେ ଚେଞ୍ଜ କରିଦେବା ଦେଖିକି।
ଏଇଟା ଏଠିକି ପସନ୍ଦ ହବ।
ଚାଲ। ଏବେ ଆମର କିଣାକିଣି ହେଇଗଲା। ଏବେ ଯାଉଛି, ମୋ ପୁଅ ପାଇଁ ଡ୍ରେସ୍ ପାଇଁ ଯାଇଥିଲି ତ ହେଇଗଲା। ଚାଲ ଏବେ ଯିବା।
ଚେୟାର ନବ?
ଆରେ ଚେୟାର ଗୁଡ଼ା ତ ଆମର ଘରେ ପଡ଼ିଛି, କେହି ବସିବାକୁ ନାହାନ୍ତି।
ସୋଫା ଉପରେ ବସୁଛନ୍ତି, ଚେୟାର ନେଇ କ'ଣ କରିବ? ହଁ, ସେଇଟା ନଉନ। ଚାଲ ଚାଲ ଚାଲ। ଆଜି ଡି ମାର୍ଟ ପୁରା ଖାଲି ଖାଲି, ପୁରା ପବ୍ଲିକ କେହି ନାହାନ୍ତି। ଏବେ ଟାଇମ୍ ହେଇଗଲାଣି 9:30, ବନ୍ଦ ହେବାର ଅଛି। ତ କାହିଁକିରେ ଆମ ବେଗଟା ଆମର କୁଆଡ଼େ ଗଲା ଇଏଟା? ଆରେ, ମୋ ହବି ବି କୁଆଡ଼େ ଆସିନାହାନ୍ତି, କୁଆଡ଼େ ପଳେଇଲେ? ଓଏ ଓଏ, ଆଉ ହଁ। ଭଲ ଲାଗୁଛି ତ? ଏଇଟା ଖୋଲ ତ, ଏଇଟା ଖୋଲେ।
5000 का शॉपिंग आज।
5000 का शॉपिंग?
तो इतना सामान देख के पता भी नहीं चला, अभी इतना भाव बढ़ गई है, पता है इतना।
ତ ଦେଖ, ଇଏଟା ଭଲ ଅଛି ନା?
महंगाई का जमाना है।
ଏଇଟା ଟିକେ ପ୍ୟାଣ୍ଟଟା ଛୋଟ ହଉଛି ତ ଏଇଟା ରିଟର୍ନ କରାହବ। ଏ ପ୍ୟାଣ୍ଟଟା, ଏଇଟା ଛୋଟ ହେଲା ପ୍ୟାଣ୍ଟଟା, ତ ଏଇଟା ରିଟର୍ନ କରାହବ।
रिजेक्टेड हुआ पैंट।
କରିକି ଟିକେ ବଡ଼ ସାଇଜ୍ ହବ। ଏଇଟା କେତେ ଭିଡୁଛି ଦେଖୁନୁ। ଏଇ ଦିଟା ଗଞ୍ଜି।
ज्यादा नहीं खींचने का, समझा ना?
ଆଉ ଏଇଟା ମିଠା। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ମୋ ପୁଅ ପାଇଁ ବର୍ଥଡେ ପାଇଁ କେମିତି ପ୍ରିପାରେସନ୍ କରାହେଇଛି, ଛୋଟିଆ ଡେକୋରେସନ୍ କରାହେଇଛି। ଦେଖନ୍ତୁ ଏଇଠି ହାପି ବର୍ଥଡେ, ଏମିତି ଆମେ ନିଜେ ଘରେ ହିଁ ସଜେଇଛୁ। ଦେଖନ୍ତୁ, ଏଇଟା ମୋ ବେଡ଼୍ରେ ସବୁ ଏଗୁଡ଼ା ପକେଇ ଦେଇଛି, ଏମିତି ଡଲ୍ ଗୁଡ଼ା ରଖିଦେଇଛି। ତ ଏଇଠି ମେକଅପ୍ ହେଉଛି ମୋ ଝିଅ। ଦେଖନ୍ତୁ କେମିତି ସଜା ହେଇଛି, ସାଦା ସିମ୍ପଲ୍ ଏମିତି ଟିକେ କରିଦେଇଛୁ। ଏଇଠି ମୋ ପୁଅ ବସି ପଡ଼ିଲା, ବର୍ଥଡେ ବୟ। ତ ଦେଖନ୍ତୁ, ୟାର ହାପି ବର୍ଥଡେ ମୋ ପୁଅର। ତ ତା ପାଇଁ ଏମିତି ଆମେ ନିଜେ ଘରେ ଡେକୋରେଟ୍ କରିଛୁ, ଛୋଟିଆ ଡେକୋରେଟ୍ ଆଉ ଛୋଟିଆ ମାନେ ସେଲିବ୍ରେସନ୍ କରିବୁ। ତ ଦେଖିପାରୁଥିବେ କେତେ ବଢ଼ିଆ ସଜେଇଛୁ ଆମେ। କରାହେଇଛି। ଆଉ ଇଏ ପୂଜା କରିକି ୟାକୁ ଟୀକା ଫିକା ଲଗା ହେଇଯାଇଛି, ଖାଲି କେକ୍ କଟିଂ କରିବ। ଆଉ ଏଇଠି ଦେଖିପାରୁଥିବେ ଏବେ କ'ଣ କ'ଣ ତା ଇଏ ସଜେଇ ହେଉଛି, ଏପଟେ ଇଏ ସଜେଇ ସବୁ। ମୋ ପଲଙ୍କଟା ଏମିତି, ଏଇ ବେଡ଼ସିଟ୍ଟା ପକା ହେଇଛି ଆଜି ନୂଆଟା। ତ ଦେଖିପାରୁଥିବେ ଏଇଟା। ଆଉ ଏଇଟା ମୋ ପୁଅ, ତାକୁ ଦେଖୁଛି ଆପଣମାନଙ୍କୁ। ଆଉ ଏଇଠି ଆମର ରୋଷେଇବାସ ସବୁ ଚାଲିଛି। ଏଇଠି ମଟର ଆଳୁ ତରକାରୀ ହେଉଛି, ଦେଖିପାରୁଥିବେ, ମଟର ଆଳୁ ତରକାରୀ। ତା ସାଥିରେ ଏଥିରେ କ୍ଷୀରି ହେଇସାରିଲାଣି, ଏଥିରେ ଭାତ ହେଇସାରିଲାଣି। ଆଉ ଗୋଟେ ଆଇଟମ୍ ଯାହା ଯାହା ବନିବ ଆପଣମାନଙ୍କ ସାଥିରେ। ଆଉ ଏଇଠି ଆମର ଠାକୁର ପୂଜା ହେଇଯାଇଛନ୍ତି ଏଇଠି।
बस करो यार।
ପୁଅ ପଳେଇ ଆସିଲା। ମୁଁ ଏବେ ମାର୍କେଟ ଯିବି ୟା ପାଇଁ କେକ୍ ଆଣିବା ପାଇଁ। ନା, କେକ୍ ଆଣିବାକୁ ଯିବି ନା?
ना।
ହଁ, କେକ୍ ଆଣିବାକୁ ଯିବି।
जा रहे केक लाने के लिए ना। चल, तू तो सिर्फ ऐसे ही कर तेरा पोज। ये बंद कौन करेगा? लिफ्ट को बंद कर दे, नहीं तो फिर ऊपर चढ़ाएंगे सब, नहीं तो। My God, चलो केक लेके मिलते हैं ना।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର କେକ୍ ନିଆ ହେଉଛି। ଦେଖେଇଦେ ଟିକେ ଆଜି।
और कुछ ले लो फिर।
एक काम सर, ये दो वाले बिस्किट है क्या?
कौन से?
ये जी का।
ये पाँच वाले।
ମୁକେଶ।
दो वाला नहीं है?
दो वाले में कुछ नहीं है।
एक पाँच वाला बिस्किट दे, कितना बचेगा?
चार।
तो भी चार बचेगा।
फ्रेश क्रीम आता वो है।
କେକ୍ ଏବେ ଆମେ ନେଇକି ଯାଉଛୁ ନା।
छोटा।
नहीं है क्या?
छोटा दो दुकान छोड़ के।
गाइस, आज मेरा भाई का बर्थडे है तो हम केक सिलेक्ट कर रहे हैं।
मेरे को कोन वाली दे दो।
और कुछ?
केक ले लिया, अभी आइसक्रीम खा रहे ना। ये रहा इधर केक है और ये गाड़ी, अब घर जा रहे हैं। हम लोग का केक आ चुका है और घर भी आ चुके हैं। क्या कहना चाहोगे तुम? आप क्या क्या कहना चाहोगे, बोलो जल्दी। चलो, नहीं तो केक पिघल जाएगा। जल्दी जल्दी। सब ऑरेंज भी लेकर आए हैं। केक कटिंग होने वाला है। इसको निकालो अच्छे से। ये रहा केक और ये रहा बर्थडे बॉय। बर्थडे बॉय बस हंस रहा है। अभी कैंडल जला दिए और ये रहा गिफ्ट्स।
जल्दी से इसको फूक, कोई भी विश।
रुक जा थोड़ा, उसको अपना गिफ्ट्स को उसको लेने दे दे।
पिघल गया पूरा, नीचे गिरा। इसको खाएगी तो इस केक को?
कहाँ गिर रहा है?
जल्दी जल्दी आओ। पूरा देख, पिघल गया है। मैं फूक दूं?
तेरा बर्थडे है क्या? देख सकते हो, विश मांग। Happy birthday to you, happy birthday to you, happy birthday dear my bro, happy birthday to you. God bless you, my dear bro.
To you.
May God bless you.
Happy birthday to enjoy your day. Happy birthday To you.
Have fun.
Your all wishes come true. ना?
Yeah, of course.
छोटा छोटा पीस खिलाना चाहिए।
छोड़ छोड़। मेरे में जल्दी आ गया। लो आप लोग।
जिसका बर्थडे उनको खिला, उनको खिला।
और ये देख सकते हो, बर्थडे का थीम देख सकते हो, ऐसे ही कुछ था हमारा। और यहाँ
सिंपल सा डेकोरेट।
पाइनएप्पल केक था तो टेस्टी होगा ना। और मैंने ही सिलेक्ट किया था इस केक को। फोटो शूटिंग चलेगा इन लोग का।
फोटो शूट करेंगे।
Short video.
अरे।
हाँ।
ସେପଟୁ ଗଳି ପଡ, ସେପଟୁ।
अभी फोटो शूटिंग चलेगी इन लोग की।
ଇଏ ହେଇଗଲା ସମ୍ବର, ତା ସାଥିରେ ଇଟଲି ବସିଛି କୁକରରେ। ଏଇଟା ହେଲା ଡୋସା।
କୋକୋନଟ୍ ଚଟନି।
ଆଉ ଇଏ ହେଲା ନଡ଼ିଆ ଚଟନି। ଦେଖନ୍ତୁ, ଇଏ ହେଲା ନଡ଼ିଆ ଚଟନି, ଇଏ ହେଉଛି ସମ୍ବର, ଇଏ ହେଉଛି ଚକୁଳି ପିଠା ହବ।
ସବୁ homemade।
ଆଉ ଏଥିରେ ଇଟଲି ବସିଛି। ତା ଯାଇଛି ଶୀତ ଦିନ ପାଇଁ ବସିଗଲା ପୁରା କ୍ଷୀରିଟା, ଦେଖୁନାହାନ୍ତି କେମିତି ହେଇଯାଇଛି। ତ ମଟର ଆଳୁ ସବଜି, ମଟର ଆଳୁ ତରକାରୀ ହେଲା।
बर्थडे स्पेशल।
ଆଇଟମ ଆଜି ଆମ ଦିନରେ ବନା ହେଇଥିଲା।
बर्थडे बॉय कहाँ? चलो आ जाओ बर्थडे बॉय।
लाडला, ये मेरा लाडला, मेरा लाल।
शर्माता है बस।
केक चोरी हो रहा है यहाँ।
ମିଠା ହେଲା।
गुलाब जामुन।
ଏଇଠି କେକ୍ ରଖା ହେଇଯାଇଛି, କାହିଁକି ନା କେହି ଖାଇବେନି। ଏତେ ଆଇଟମ ଖାଇସାରିଲେଣି, ପେଟ ଫୁଲ ହେଇଗଲାଣି, ଆଉ କେହି ଖାଇବାକୁ ଏତେ ଇଏ କରିନାହାନ୍ତି, କାହିଁକି ନା ଏତେ ଆଇଟମ ହେଇଛି, କୋଉଟା କଣ ଖାଇବେ। ଏଇଥିରେ ଆମର ରଖା ହେଇଛି, ଦେଖନ୍ତୁ, ଏଇଟା ଗୋଟେ ନୂଆ ଜିନିଷଟେ, ଚିକେନ। ଆଉ ତାପରେ ଏଇଟା ହଉଛି, ଏଇଠି ଅଛି ଦିଟା ରସଗୋଲା ଡବା।
गुलाब जामुन।
ଏ ଗୁଲାବ ଜାମୁନ, ତା ତଳେ କମଳା ଇଏ, ତା ତଳେ କମଳା ଇଏ। ତ ଦେଖିପାରୁଥିବେ ସାଙ୍ଗମାନେ, ଆଜି ଆମର ରାତିରେ କ'ଣ କ'ଣ ସବୁ ଆଇଟମ୍ ବନିଥିଲା। ତ ଦେଖନ୍ତୁ, ଇଏ ହେଉଛି ଇଟଲି। ଇଟଲି ସାଥିରେ ଇଟଲି ବନିଥିଲା, କ୍ଷୀରି ବନିଥିଲା, ତା ସାଥିରେ ମଟର ଆଳୁ ତରକାରୀ ବନିଥିଲା, ସାମ୍ବର ବନିଥିଲା, ନଡ଼ିଆ ଚଟଣି ବନିଥିଲା। ଏତିକି ଆଇଟମ୍ ବନେଇଥିଲୁ। ତାପରେ ସକାଳର ଚିକେନ୍ ବି ବନେଇଥିଲୁ, ସେଟା ବି ଥିଲା। ତ ଏତିକି ସବୁ ମାନେ ବନା ହେଇଥିଲା। ଆମେ 4ଟା ଭିତରେ ଏଇସବୁ ସବୁ ମୁଁ ପ୍ରିପାରେସନ୍ କରିଦେଇଥିଲି, ସବୁ ବନାବନିକି ରେଡ଼ି କରିଦେଇଥିଲି। ଖାଲି ଆମ କେକ୍ ଯାଇକି କେକ୍ ଆଣି ଖାଲି କଟିଂ କରିବା ବାକି ଥିଲା। ତ ଏଗୁଡ଼ା ସବୁ ଆମେ ଏବେ ରାତିରେ ଗରମ ଗରମ ଏଇଟା ତ 4ଟାରୁ ବନେଇ ହେବନି ଭାଇ, ବେଟରଟା 4ଟାରୁ ମୁଁ ବାଟିକି ରଖିଦେଇଥିଲି।
ତ ଏବେ ରାତି 10ଟା ହେଲାନି, ତ ୟାକୁ ଗରମ ଗରମ ଖାଇବୁ, କାହିଁକିନା ଶୀତ ଦିନେ ଥଣ୍ଡା ହେଇଗଲେ ଭଲ ଲାଗିବନି। ଏଇସବୁ ଆଇଟମ୍ ଗୁଡ଼ା ମୁଁ ମାନେ ରାତିରେ ବନେଇଲି ଗରମ ଗରମ। ତ ଦେଖନ୍ତୁ, ଇଟଲି ବନେଇକି ହେଇଗଲା ରେଡ଼ି। ତାପରେ ମୁଁ ବି ଡ୍ରେସ୍ ଚେଞ୍ଜ କରିଦେଇଥିଲି। ତାପରେ ଏବେ ଖାଇବୁ ସମସ୍ତେ ମିଶିକି। ଏବେ 10ଟା ହେଲାଣି, ସମସ୍ତଙ୍କୁ ଭୋକ ବି ଲାଗିଲାନି। ତ କ୍ଷୀରିଟା ଟିକେ ମୋର ମାନେ ବସିଗଲା ବି। ଶୀତ ଦିନ ଆପଣମାନେ ଜାଣିପାରୁଥିବେ, ଶୀତ ଦିନେ କ୍ଷୀରିଟା ମାନେ 3ଟାରେ କ୍ଷୀରିଟା ସାୟଦ ବନେଇଥିଲି, ତ ଆସିକି ରାତି 10ଟା ହେଲାନି, ତ ବସିଯିବ ନା, ତ ସେଇଟା ବସି ଯାଇଥିଲା କ୍ଷୀରିଟା। ତ ସେଇଟା ବି ଭଲ ଲାଗିଲା ଫ୍ରିଜରେ ରଖିକି ଖାଇଲା, ମାନେ ଟିକେ ଯେମିତି ଆମ ମାନେ ବଡ଼ ଓଷା ଭୋଗ ପରିକା ଯେମିତି କ୍ଷୀରିଟା ଲାଗିଲା। ନାଇଁ ତ କ୍ଷୀରିଟା ନଡ଼ିଆ ପଡ଼ିକି ହେଇଥିଲା, ତ ସେଇଟା ଏମିତି ବସି ଯାଇଥିଲା। ତ ଦେଖନ୍ତୁ, ଏବେ ଇଟିଲି ସବୁ ବାହାର କରିଦେଲି। ଏବେ ଗରମ ଗରମ ସମସ୍ତଙ୍କୁ ଖାଇବାକୁ ଦେଇଦେବି, ତାପରେ ଆମେ ଖାଇଦେବୁ। ଆସିକି ହେଲାନି ରାତି 10:30। ତାପରେ ମୋତେ ସବୁ କରିବାକୁ ପଡ଼ିଲା। ମୋ ହବି ଅଫିସରୁ ଆସିଲେ ଟିକେ ଲେଟ୍ ହେଇଗଲା, ତ ମୋତେ କହିଥିଲେ, ତୁ କେକ୍ ମାର୍କେଟରୁ ଯାହା ଯାହା ଆଣିବା କଥା ଆଣିକି ଦେଇଥିବୁ। ତ ମୁଁ ଯାଇକି ସବୁ ଧରିକି ଆସିଥିଲି ରେଡ଼ି। ତାପରେ ଆମେ ସଜାସଜି କଲୁ। ତାପରେ ଏତିକି ସବୁ କଲା ଆସି ବହୁତ ଟାଇମ୍ ହେଇଗଲା। ତମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇ ସାଙ୍ଗମାନେ। Good night.